ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାର ବ୍ଲକ ରୋଡଠାରେ ଦୁର୍ଗା ଏଜେନ୍ସି ଅର୍ଡର ସପ୍ଲାୟର ନାମକ ଏକ ସଂସ୍ଥା ନୂଆ କରି ଚଳିତ ବର୍ଷ ନଭେମ୍ବର 26 ତାରିଖ ଖୋଲିଥିଲା। ଗତକାଲି ରାତିରୁ ବ୍ୟବସାୟୀ ଜଣକ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କୁ ଭିନ୍ନ ଧରଣର ଲୋଭନୀୟ ଅଫର ପଇସା ଦେଇ ବୁକ୍ କରିବାର 13 ଦିନ ପରେ ଜିନିଷ ନେଲେ 45% ଛାଡ଼, 7 ଦିନ ପରେ ଜିନିଷ ନେଲେ 25% ଛାଡ଼, ଏପରି ଅଫର ରଖି ଲୋକମାନଙ୍କଠାରୁ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଗ୍ରିମ ନେଇ ଫେରାର ହୋଇଯାଇଛି। ଆଜି ଦୋକାନ ଖୋଲି ନଥିବା ଦେଖି ଶହ ଶହ ସଂଖ୍ୟାରେ ଲୋକମାନେ ରୁଣ୍ଡୀଭୂତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନକୁ ସିଲ୍ କରିଛି। ଏଠି ପ୍ରଶ୍ନ ଉଠିଛି, ଲୋକମାନେ ଚିଟ୍ଫଣ୍ଡରେ କୋଟି କୋଟି ଟଙ୍କା ହରାଇବା ପରେ ପୁଣି ଚିଟ୍ରେ ଶିକାର ହେଲେ। ଏଠାରେ ଦୋଷ ସାଧାରଣ ଲୋକର ନା ପ୍ରଶାସନର? ଏହି ଚିଟ୍ରେ ବହୁ ସଂଖ୍ୟାରେ ଗରିବ ଲୋକ ଶିକାର ହେଉଛନ୍ତି। କିଏ ଝିଅ ବାହାଘର ପାଇଁ ତ ପୁଣି ଭଉଣୀ ବାହାଘର ପାଇଁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପାଇଁ ଅର୍ଡର କରିଥିଲେ। କେହି କେହି ଅନ୍ୟ ଘରକରଣା ଉପକରଣ ଲକ୍ଷାଧିକ ଟଙ୍କାର ଜିନିଷ ବୁକ୍ କରିଥିଲେ। ଏହି ସଂସ୍ଥା ଦୀର୍ଘ ଏକ ମାସ ଧରି ପୌରପାଳିକା ତଥା ବାସୁଦେବପୁର ବ୍ଲକର କିଛି ପଞ୍ଚାୟତମାନଙ୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିଥିଲା। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।